ଅଲିଅଳି ଅଞ୍ଜଳୀ।
ବାସ୍ତବିକ କଲ୍ୟାଣ, ତମ ଭାଗ୍ୟଟା ବହୁତ ଟାଣ। ଗୋଟେ ଲମ୍ବା ଆୟୁଷ୍ୟ ନେଇ ତମେ ଜନ୍ମ ନେଇଛ। ତା ହେଇନଥିଲେ ସେଦିନ କେହି ଜଣେ ତମକୁ ମାରିବା ପାଇଁ ଛୁରୀ ଧରି ଆକ୍ରମଣ କଲା, ତମର କିଛି ହେଲାନି। ସ୍କୁଲ କାନ୍ଥଟା ହଠାତ୍ ତମ ଗାଡ଼ି ଉପରେ ଭୁଷୁଡ଼ି ପଡ଼ିଲା, ହେଲେ ତମେ ବଞ୍ଚିଗଲ।
କଥା କଣ କି, ମୋ ବୋଉର ଆଶୀର୍ବାଦ ମୋ ଉପରେ ଥିଲେ କୌଣସି ଖରାପ ଛାଇ ବି ମୋ ଉପରେ ପଡ଼ିପାରିବନି।
ଠିକ କହିଛ, ଠିକ କହିଛ କଲ୍ୟାଣ, ଠିକ କହିଛ। ହେଲେ କିଏ ଜାଣେ କାହା ଭାଗ୍ୟରେ କେତେବେଳେ କ'ଣ ଅଛି, କିଏ ଜାଣିছে ସେ କଥା? ହଁ କଲ୍ୟାଣ, ତମେ କିନ୍ତୁ ବହୁତ ଭଲ ମଣିଷ। ଆରେ ମଣିଷ କ'ଣ, ତମେ ତ ଭଗବାନଙ୍କର ଅନ୍ୟ ରୂପ। ତମ ଭଳି ଭଲ ମଣିଷ ଏ ଦୁନିଆରେ ମୁଁ କୋଉଠି ଦେଖିନି, ରିଏଲି କୋଉଠି ଦେଖିନି ମୁଁ।
ଆଜ୍ଞା, ସେମିତି କହିକି ମତେ ଛୋଟ କରିଦିଅନ୍ତୁନି।
ହେଲେ ଏ କଲ୍ୟାଣ, ଆମର ଗୋଟେ ଲୋକ କଥା ଅଛି, ଭଲ ମଣିଷମାନେ କୁଆଡ଼େ ବେଶୀ ଦିନ ବଞ୍ଚନ୍ତିନି, ତାଙ୍କ ଆୟୁଷ୍ୟଟା ଖୁବ୍ କମ୍। ଭଗବାନ ଖୁବ୍ ଶୀଘ୍ର ସେମାନଙ୍କୁ ନିଜ ପାଖକୁ ଡାକି ନିଅନ୍ତି।
ହଁ ଆଜ୍ଞା, ଏଇ କଥା ମୁଁ ବି ଶୁଣିଛି।
ଆଉ ତମ ଭଳି ଭଲ ମଣିଷ ଯଦି ବେଶୀ ଦିନ ବଞ୍ଚିଯାଏ, ତାହେଲେ ତ ସେ ଲୋକ କଥାଟା ଭୁଲ ହେଇଯିବ।
ବାପା,
ତେଣୁ ସେ ଲୋକ କଥାକୁ ସତ କରିବାକୁ ହେଲେ ତମକୁ ଖୁବ୍ ଶୀଘ୍ର ମରିବାକୁ ହିଁ ହବ। ଆଜି ଏବେ ଏଇଠି ଏଇ ମୁହୂର୍ତ୍ତରେ।
ଆପଣ ଏମିତି କଣ କହୁଛନ୍ତି?
ଆଉ ସେ କାମଟା ମତେ ହିଁ କରିବାକୁ ହବ କଲ୍ୟାଣ।
ହାତରେ ଛୁରୀ! ବାପା, ଆପଣ ଏ କଣ କରୁଛନ୍ତି ବାପା?
ଆରେ ଲୋକ କଥାଟାକୁ ସତ କରିବାକୁ ହବ ନା।
ନାଇଁ ବାପା, ବାବା, ଆପଣ ମତେ ମାରିଦେଲେ ଆପଣଙ୍କ ଝିଅଟା ବିଧବା ହେଇଯିବ ବାପା।
ଆବେ ମୁଁ ବି ତ ଚାହୁଁଛି ମୋ ଝିଅଟା ବିଧବା ହେଇ।
ନାଇଁ ବାବା, ନାଇଁ, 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 ନାଇଁ ବାବା।
Hello, police station. ଦେଖନ୍ତୁ ଆଜ୍ଞା, ମୁଁ ରାଘବେନ୍ଦ୍ର ରାୟଶଙ୍କର ରାଜ ସିଂ କହୁଛି ଆଜ୍ଞା। ମୋ ଜ୍ୱାଇଁକୁ କିଏ ମାରିଦେବାକୁ ବସିଛି ଆଜ୍ଞା। ହଁ ଆଜ୍ଞା, ହଁ, ମୁଁ ସବୁ ଜାଣିଛି। କେହି ଜଣେ ମୋ ଜ୍ୱାଇଁକୁ ମାରିଦେବା ପାଇଁ ଚେଷ୍ଟା କରୁଛି। କ'ଣ କହିଲେ? ଜାଗାଟା ରେବତୀ ନର୍ସିଂହୋମ ପଛପଟ ରାସ୍ତା ଆଜ୍ଞା। ଦୟାକରି ଆପଣ ଟିକେ ଶୀଘ୍ର ଆସନ୍ତୁ ସାର୍, ତା ନହେଲେ ହୁଏତ ସେ ଲୋକଟା ମୋ ଜ୍ୱାଇଁକୁ ମାରିଦେବ ସାର୍। ଦୟାକରି ଆପଣ ଟିକେ ଶୀଘ୍ର ଆସନ୍ତୁ। ହଁ ସାର୍, ହଁ, ମୁଁ ଆପଣଙ୍କୁ ଅପେକ୍ଷା କଲି ସାର୍। ରହୁଛି ସାର୍, ନମସ୍କାର।
ବାବୁ, ଆପଣ ଏଠି? ଜୁହାର ବାବୁ, ଜୁହାର। କିଏ କିଏ ସେଠି? ଏ କଲ୍ୟାଣ ବାବୁ, ଏ କଣ ହେଲା ତମର? ଏ କଲ୍ୟାଣ ବାବୁ, ଉଠ। କଲ୍ୟାଣ ବାବୁ, ଉଠ। କଣ ହେଲା ତମର? ଉଠ କଲ୍ୟାଣ ବାବୁ, ଉଠ କଲ୍ୟାଣ ବାବୁ, ଉଠ। ତମେ ଅଞ୍ଜଳିକି ଏକା କରି ଯାଇପାରିବନି। ଅଞ୍ଜଳି ତମ ବାଟ ଚାହିଁ ବସିଥିବ। ଉଠ କଲ୍ୟାଣ ବାବୁ, ଉଠ।
କଣ କଲୁ ତୁ? ଆରେ ମୋ ଜ୍ୱାଇଁକୁ ତୁ ମାରିଦେଲୁ ରେ ମୂର୍ଖ। ମୋ ଅଞ୍ଜଳିକୁ ତୁ ବିଧବା କରିଦେଲୁ।
କଣ କହିଲ ତମେ?
ତୁ ମୋ କଲ୍ୟାଣକୁ ମାରି ଦେଇଛୁ, ମୋ ଅଞ୍ଜଳିକୁ ବିଧବା ସଜେଇ ଦେଇଛୁ, ମୋ ଅଞ୍ଜଳିର ସର୍ବନାଶ କରିଦେଇଛୁ ତୁ।
ଓ, ବହୁତ କର, ବନ୍ଦ କର ତମେ। ଆଉ ପଦେ କିଛି କହିଲେ ଏ ରାଜା ପାଗଳ ହେଇଯିବ, ପାଗଳ ହେଇଯିବ ରାଜା। ଆରେ ଯାହାକୁ ମୁଁ ଭଗବାନ ବୋଲି ଭାବୁଥିଲି ତାର ଆଜି ଏକ ରୂପ। ତମେ ତମ ଜ୍ୱାଇଁଟାକୁ ମାରିଦେଲ।
ତୋ କଥାକୁ କେହି ବିଶ୍ୱାସ କରିବେନି। ଆରେ ମୁଁ ସମସ୍ତଙ୍କୁ କହିଦେବି କଲ୍ୟାଣକୁ ତୁ ମାରିଛୁ, ତୁ ମୋ ଅଞ୍ଜଳିକୁ ବିଧବା କରିଦେଇଛୁ, ତୁ ମୋ ଅଞ୍ଜଳିର ସର୍ବନାଶ କରିଛୁ। ତୁ ଗୋଟେ ମର୍ଡରର, ତୁ ଗୋଟେ ଖୁନି ଆସାମୀ, ଖୁନି ଆସାମୀ।
ଖୁନ ମୁଁ କରିନଥିଲି, ଏବେ ମୁଁ ତମ ଖୁନ କରିବି, ମାରିଦେବି ମୁଁ ତମକୁ, ମାରିଦେବି।
ତୋର ଏତେ ସାହସ, ମୋ ବାପାଙ୍କ ପୁରା ହାତ ଉଠେଇ ଦଉଛୁ?
ଦେଖୁଛୁ, ଦେଖୁଛୁ କୁନ୍ଦନ, ଆରେ ରାଜା ଆମ କଲ୍ୟାଣକୁ ମାରିଦେଲା ରେ କୁନ୍ଦନ, ମାରି ଦେଇଛି ସେ।
କଣ କଲୁ? ବାବୁ ଉଠ, କଲ୍ୟାଣ ବାବୁ ଉଠ। ଚଣ୍ଡାଳ, ତୁ କଣ କଲୁ? ମୋ ଭଉଣୀକି ବିଧବା କରିଦେଲୁ।
ଯାଇଛୁ କଣ? ମାର ତାକୁ, ମାର। ଭଗବାନ, କଣ ହେଇଯାଉଛି ରେ?
କୁଆଡ଼େ ଖସି ପଳଉଛୁ ବେ? କଣ ହେଇଛି? ଥାନା କିଏ ଫୋନ କରିଥିଲା?
ମୁଁ କରିଥିଲି ଆଜ୍ଞା।
କାହିଁକି?
ମୁଁ ରାଘବେନ୍ଦ୍ର ରାୟଶଙ୍କର ନର୍ସିଂ ଆଜ୍ଞା।
ଆଚ୍ଛା।
ଏଇ ଦେଖନ୍ତୁ, ଇଏ ରାଜା ମୋ ଜ୍ୱାଇଁ କଲ୍ୟାଣକୁ ମାରି ଦେଇଛି ଆଜ୍ଞା, ମାରି ଦେଇଛି ସେ।
ନାଇଁ ପୋଲିସ ବାବୁ, ମୁଁ କଲ୍ୟାଣ ବାବୁକୁ ମାରିନି, ମୁଁ ମାରିନି, ମୁଁ ମାରିନି।
ତୁ ଯଦି ଖୁନ କରିନୁ ତାହେଲେ ଖସି ପଳଉଥିଲୁ କାହିଁକି?
ମୁଁ ସତ କହୁଛି, ମୁଁ ସତ କହୁଛି ପୋଲିସ ବାବୁ, ମୁଁ କଲ୍ୟାଣ ବାବୁକୁ ମାରିନି।
କିଏ ସତ କହୁଛି କିଏ ମିଛ କହୁଛି ସେଇଟା ଜାଣିବା ପୋଲିସର କାମ, ଆଉ ଖୁବ ଶୀଘ୍ର ଜଣା ପଡ଼ିଯିବ ଖୁନ କିଏ କରିଛି।
ମତେ ବିଶ୍ୱାସ କରନ୍ତୁ ପୋଲିସ ବାବୁ, ମୁଁ କଲ୍ୟାଣ ବାବୁକୁ ମାରିନି, ସତ କହୁଛି, ମୁଁ ସତ କହୁଛି, ମୁଁ କଲ୍ୟାଣ ବାବୁକୁ ମାରିନି। କଲ୍ୟାଣ ବାବୁକୁ ମାରିଛନ୍ତି ଏଇ ବାବୁ।
ବନ୍ଦ କର, ବନ୍ଦ କର ତୁ। ଦେଖୁଛନ୍ତି ଆଜ୍ଞା, ଦେଖୁଛନ୍ତି, ଏଇ ମୋରି ଆଗରେ ମୋ କଲ୍ୟାଣକୁ ମାରିଦେଲା ଆଜ୍ଞା। ଏଇ ମୋ କଲ୍ୟାଣକୁ ମାରି ଦେଇଛି ସାର୍, ଏଇ ରାଜା ମାରିଛି, ରାଜା।
ବନ୍ଦ କର ସେ କୁମ୍ଭୀର କାନ୍ଦଣା। ତୁ ମୋ ଅଞ୍ଜଳିକୁ ମଝି ନଈରେ ବସେଇ ଦେଇଛୁ, ତୁ ମୋ ଅଞ୍ଜଳିକୁ ବିଧବା କରିଦେଇଛୁ। ମୁଁ ଛାଡ଼ିବିନି ତୋତେ ଆଜି, ମାରିଦେବି ମୁଁ ତୋତେ।
ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଦେଖନ୍ତୁ ଆଜ୍ଞା କେମିତି ହଉଛି ସେ।
ଆବେ କୋଉ ବାପ କଣ ତା ଝିଅକୁ ବିଧବା କରିପାରେ? ତୁ ଆମ କଲ୍ୟାଣକୁ ମାରିଦେଇଛୁ, ତୁ ମାରିଦେଇଛୁ।
Hold on, hold on.
ଆରେ ହେଇ ମାରିଦେଇଛୁ ସାର୍।
Hold on. ପୋଲିସକୁ ତା କାମ କରିବାକୁ ଦିଅ।
ସାର୍, ମୋ ଭଉଣୀଟା ବିଧବା।
ଆପଣ ବାପା ନେଇ ଘରକୁ ଯାଆନ୍ତୁ।
ଆଜ୍ଞା, ମୋ ଜ୍ୱାଇଁ ମରି ପଡୁଛି।
ପ୍ଲିଜ ଆପଣ ଘରକୁ ଯାଆନ୍ତୁ।
ଦୟା କରିବା ଆଜ୍ଞା, ଯେମିତି ହେଲେ। ଚାଲ ଚାଲ, ଯିବା, ଚାଲ। ଆଉ କଣ କରିବି ମତେ କହ।
କନେଷ୍ଟବଳ, ଡେଡ୍ ବଡି ପୋଷ୍ଟମର୍ଟମ ହେବା ପାଇଁ ବ୍ୟବସ୍ଥା କର। ଓଇ, ଚାଲ ଚାଲ।
ମତେ ବିଶ୍ୱାସ କରନ୍ତୁ, ମୁଁ କଲ୍ୟାଣ ବାବୁକୁ ମାରିନି, ମୁଁ ସତ କହୁଛି, ସତ କହୁଛି ମୁଁ।
ଅପରାଧୀ ଅପରାଧ କରିସାରିବା ପରେ ଠିକ ଏଇ କଥା କହିଥାଏ। ଭାଇ, ଥାନାକୁ ଚାଲ।
ନା ପୋଲିସ ବାବୁ।
ଭଲରେ କହୁଛି, ଥାନାକୁ ଚାଲ।
ଉଠ କଲ୍ୟାଣ ବାବୁ, ଉଠ। ଏମାନଙ୍କୁ ସତ କଥାଟା କଣ କହିଦିଅ। ଏମାନେ ମତେ ବାନ୍ଧି ନଉଛନ୍ତି କଲ୍ୟାଣ ବାବୁ, ଏମାନଙ୍କୁ ସତ କଥାଟା କଣ କହିଦିଅ, ଏମାନେ ମତେ ବାନ୍ଧି ନଉଛନ୍ତି। ଉଠ, ଉଠ କଲ୍ୟାଣ ବାବୁ, ଉଠ।
ତୁ ମୋ ନୂଆ ଦୁନିଆ, ସପନ ଲାଗୁଛି ନୂଆ, ଇଏ ସାରା ଜୀବନ।
ମୁଁ।
ତୁ ମୋ ନୂଆ ଦୁନିଆ, ସପନ ଲାଗୁଛି ନୂଆ। ତୁ ମୋ ନୂଆ ଦୁନିଆ, ସପନ ଲାଗୁଛି ନୂଆ। ଏ ସାରା ଜୀବନ ନାଁରେ ତୋର, ଏ ସାରା ଜୀବନ ନାଁରେ ତୋର ଲେଖିଦେଲି ସାଥୀ ମୁଁ। କାହିଁକି ଏମିତି ତୁ କଲୁ କି ମିଆଁ, କାହିଁକି ଏମିତି ତୁ କଲୁ କି ମିଆଁ, କାହିଁକି ଏମିତି ତୁ କଲୁ କି ମିଆଁ, କାହିଁକି ଏମିତି ତୁ କଲୁ କି ମିଆଁ।
ବୋଉ, ତମେ କୁଆଡେ ଚାଲି ଯାଇଥିଲ କହିଲ?
କୁଆଡ଼େ ଯାଇଥିଲି, କୁଆଡ଼େ ଯାଇଥିଲି, ମୁଁ କୁଆଡ଼େ ଯାଇଥିଲି କହିଲୁ, କହିଲୁ, କହିଲୁ।
ଆଉ ଏସବୁ କଣ ଆଣିଛ?
ସେ ସବୁ କହିଲୁ, କହିଲୁ କଣ ଆଣିଛି, କହ କହ କହ।
କଣ ସିଏ? କଣ ସିଏ ବୋଉ? କଣ ସିଏ?
କହିପାରିବନି। ନାଇଁ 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 ନାଇଁ, କହିପାରିବନି।
ନା, ମୁଁ କହିପାରିବିନି।
ନାଇଁ, ଦେଖିବୁ କଣ ଆଣିଛି, ଦେଖିବୁ।
ଆରେ ବା ବୋଉ, ଏଇଟା ତ ବଢିଆ ହେଇଛି।
ଆଉ ଆଉ ଦେଖିବୁ, ଆଉ ଦେଖିବୁ, ଏଇ ଗାଡ଼ି ଗୁ ଗୁ।
ଏଇଟା କାହା ପାଇଁ? ଓ, ଗାଡି ବି ଆଣିଛ?
ଆଉ ଗୋଟେ ଦେଖିବୁ, ଆଉ ଗୋଟେ ଦେଖିବୁ। ଏ ଜମ୍ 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 ଜମ୍।
ଆରେ ବା, ଝୁମକା।
ରଖ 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 ରଖ।
ବୋଉ, ତା ଦେହରେ କଣ?
କହିଲୁ, କହିପାରିବୁନି।
କଣ କହିପାରିବିନି।
ନା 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 ନା, କହିପାରିବୁନି। କଣ ଆଣିଛି ଏଥିରେ ଦେଖିନିବୁ, ଶୁଣିବୁ। Baby oil, baby cream, baby powder, ମାନେ ଛୋଟ ଛୁଆଙ୍କର ଯାହା ସବୁ ଦରକାର ତାକୁ ମୁଁ ନେଇକି ଆସିଛି। ହେଲା, ନେ ରଖ, ଧର। ଆଉ ଶୁଣ, ଡ୍ରାଇଭରକୁ କହିଛି ଦୋଳିଟା ପଛରେ ନେଇକି ଆସୁଛି। ଆଚ୍ଛା କହିଲୁ ମା, ଦୋଳିଟା କୋଉଠି ଲାଗିବ?
କୋଉଠି ଲାଗିବ?
କୋଉଠି ଲାଗିବ, କୋଉଠି ଲାଗିବ, କୋଉଠି ଲାଗିବ?
କୋଉଠି?
ହଁ, ବେଡରୁମରେ ଲଗେଇଦବା।
ହଁ ବୋଉ।
ଏ ନାଇଁ, ହେଇପାରିବନି ସେ କଥା।
ଆଉ?
ଦୋଳି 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 ଡ୍ରଇଂ ରୁମରେ ଲାଗିବ।
ହଁ ହଁ ବୋଉ।
ଇରେ ମୁଁ ଜେଜେମା ବେଟି, ମୋର ପୁଣି କିଛି ଡ୍ୟୁଟି ଅଛି ନା। ଖାଇଲା ବେଳେ ବସିକି ଡ୍ରଇଂ ରୁମରେ ତ ଖାଲି ଝୁଲଉଥିବେ ଝୁଲଉଥିବେ।
ବୋଉ, ତମ ମୁଣ୍ଡ କଣ ଖରାପ ହେଇଗଲାଣି?
କାହିଁକି କାହିଁକି କାହିଁକି, କଣ ପାଇଁ?
ଛୁଆ ଜନ୍ମ ହବାକୁ ଆହୁରି 5-6 ମାସ ବାକି ଅଛି, ତମେ ଆଜିଠାରୁ ଏସବୁ ଆଣି କଣ ହବ ଏସବୁ?
ହଉ, କଣ ଅସୁବିଧା ହେଇଗଲା ଯୋଉଠୁ? ଇଏ କଣ ପନିପରିବା ହେଇଛି ଯେ ପଚି ଯାଉଛି? ସେ କଥା ହେଇପାରିବନି। ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଜିନିଷ କିଣିବି। ଆଉ ଆଜିଠାରୁ ଦିନ ଗଣି ଚାଲିବି, କୋଉ ଦିନ ମୁଁ ଗ୍ରାଣ୍ଡ ମଦର, ଗ୍ରାଣ୍ଡ ମଦର।
ମୁଁ ସୈନର ଥାନାର ଇନଚାର୍ଜ ଅଫିସର। ଆପଣଙ୍କ ସହିତ ମୋର ଟିକେ ଅର୍ଜେଣ୍ଟ କଥା ଥିଲା।
ଠିକ ଅଛି ମାରେ, ଭିତରକୁ ଯା। ହଁ ଶୁଣ, ମୋ କଲ୍ୟାଣ ପାଖକୁ ଫୋନ କରିବୁ। ଫୋନ ରିସିଭ କଲେ ତାକୁ କହିବୁ ବୋଉ କହୁଛନ୍ତି ଶୀଘ୍ର ଘରେ ଆସି ପହଞ୍ଚିବ।
ହଉ ବୋଉ।
ମନେ କରି ଫୋନ କରିବୁ, ହେଲା? କୁହନ୍ତୁ ଆଜ୍ଞା, କଣ ହେଇଛି?
ଆପଣ କଲ୍ୟାଣ ବାବୁଙ୍କ ମା?
ମୁଁ ତ ମା, କଣ ହେଲା କୁହନ୍ତୁ।
ବ୍ୟାଡ୍ ନ୍ୟୁଜ୍। କଥାଟା ଶୁଣି ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ।
ନାଇଁ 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 ନାଇଁ, ସେମିତି କିଛି ଅସୁବିଧା ନାହିଁ, କୁହନ୍ତୁ ମୁଁ ଶୁଣିବି।
ନାଇଁ, କଥା କ'ଣ କି ଆପଣଙ୍କ ପୁଅ କଲ୍ୟାଣ ବାବୁ କିଏ ଜଣେ ମର୍ଡର କରିଦେଇଛି। କଲ୍ୟାଣ ବାବୁ ଏ ଦୁନିଆରେ ନାହାନ୍ତି।
କିଏ ତମେ? ମୁଁ ପଚାରୁଛି କିଏ ତମେ?
ମ୍ୟାଡ଼ାମ,
ତମେ ସତ ପୋଲିସ ନା ମିଛ ପୋଲିସ? କ'ଣ ତମ ନାଁ କୁହ ମତେ, କ'ଣ ତମ ନାଁ? ମୁଁ ଏବେ କମିଶନରକୁ ଫୋନ କରିବି।
ମ୍ୟାଡ଼ାମ।
ଏବେ କମିଶନରକୁ ମୁଁ ଫୋନ କରିବି। ଯଦି ମିଛ ପୋଲିସ ହେଇଥିବ ଏଉଠୁ ଆରେଷ୍ଟ ହେଇଯିବ, ଆଉ ଯଦି ସତ ପୋଲିସ ହେଇଥିବ ଏଇଠି ତମେ ସଙ୍ଗେ ସଙ୍ଗେ ସସ୍ପେଣ୍ଡ ହବ।
ଦେଖନ୍ତୁ ଆଜ୍ଞା, ଆପଣ ମୋତେ ଯାହା ଭାବିପାରନ୍ତି, କିନ୍ତୁ ଘଟଣାଟା ଏକଦମ ସତ।
Out,
କଲ୍ୟାଣ ବାବୁ is death.
out, out! I say get out from here, ତା ନହେଲେ ଧକ୍କା ମାରିବା।
ଏ ନିଅନ୍ତୁ, ଏଇଟା ତାଙ୍କ ୱାଲେଟ୍ ଆଉ ସେଲଫୋନ୍, ଦେଖି ନିଅନ୍ତୁ ଏଇଟା ଆପଣଙ୍କ ପୁଅଙ୍କର କି ନାହିଁ। ନିଅନ୍ତୁ।
ହଁ, ଏ ମୋ ପୁଅର, ମୋ ପୁଅର।
କନଷ୍ଟେବଲ।
ଏ ପ୍ରହସନ ଚାଲିଛି ଏଠି। ମୁଁ ପଚାରୁଛି ଏଠି କି ପ୍ରହସନ ଚାଲିଛି?
ମ୍ୟାଡ଼ାମ।
ଏ କିଏ? ଏ କିଏ? ଏକୁ ଏଠିକି କାହିଁକି ଆଣିଛ? କଣ ପାଇଁ ଆଣିଛ କୁହ? କଣ ପାଇଁ ଆଣିଛ ଏଇଟାକୁ? ଯାଅ, ଯାଅ, get out, all of you, ଯାଅ, ନେଇଯାଅ।
ଦେଖନ୍ତୁ ଆଜ୍ଞା, ଡେଡ୍ ବଡି ପୋଷ୍ଟମର୍ଟମ ପାଇଁ ଯିବ। ଶେଷ ଥର ପାଇଁ ଆପଣ ଆପଣଙ୍କ ପୁଅର ମୁହଁ ଟିକେ ଦେଖି ନିଅନ୍ତୁ।
ମୋ ପୁଅ ମୁହଁ ମୁଁ ଦେଖିବି? ମୋ ପୁଅ ମୁହଁକୁ ମୁଁ କଣ ଦେଖିନି? ଆରେ ମୁଁ ପରା ମୋ ପୁଅ ମୁହଁକୁ ସବୁଦିନ ଦେଖୁଛି। ମତେ ମୋ ପୁଅ ମୁହଁ କଣ ଦେଖଉଛ?
ଦେଖନ୍ତୁ ଆଜ୍ଞା, ପ୍ଲିଜ ଟିକେ, ପ୍ଲିଜ।
ଠିକ ଅଛି, ହେଇଗଲା, ଏବେ ମନ ଶାନ୍ତି ହେଇଗଲା।
ମ୍ୟାଡ଼ାମ,
ଯାଅ, ନେଇଯାଅ କୋଉଠୁ, ନେଇଯାଅ କୋଉ, ନେଇଯାଅ, ଯାଅ, ନେଇଯାଅ କୋଉଠୁ।
କିନ୍ତୁ
ମୁଁ ତମକୁ ହାତ ଉଠେଇ ଚାପୁଡ଼ ମାରିଲି। ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି। କିଛି ଖରାପ ଭାବିବନି, ଖରାପ ଭାବିବନି କିଛି। ମତେ କ୍ଷମା କରିଦବ, କ୍ଷମା କରିଦବ ମତେ। ହେଲେ ମୋ ପୁଅ କାହିଁ? କୋଉଠି ଅଛି ମୋ ପୁଅ? ତମେ ମତେ କହିପାରିବ? କହିପାରିବ ମୋ ପୁଅ କୋଉଠି ଅଛି? ମୁଁ କିଛି ଖରାପ ଭାବିବିନି, କିଛି ଖରାପ ଭାବିବିନି, ସତ କହୁଛି, ମୁଁ କିଛି ଖରାପ ଭାବିବିନି। ମୋ ପୁଅ ଫୋନ ବାଜୁଛି, ମୋ ପୁଅ ଫୋନ ବାଜୁଛି।
ହ୍ୟାଲୋ, ହ୍ୟାଲୋ କଲ୍ୟାଣ, ତମେ କେତେବେଳେ ଘରକୁ ଆସିବ କହିଲ? ବୋଉ କହୁଥିଲେ। ଦେଖ, ତମେ ଶୀଘ୍ର ଶୀଘ୍ର ଘରକୁ ଚାଲି ଆସ। ଜାଣିଛ କଲ୍ୟାଣ, ବୋଉ ବଜାର ଯାଇ କେତେ ସବୁ ଖେଳନା ଆଣିଛନ୍ତି, ଦୋଳି ବି ଆଣିଛନ୍ତି। ସତରେ କଲ୍ୟାଣ, ବୋଉ ନା ପୁରାପୁରି ପାଗେଳି ହେଇଯାଇଛନ୍ତି। ତମେ ଶୀଘ୍ର ଶୀଘ୍ର ଘରକୁ ଚାଲି ଆସ। ବୋଉ ଆଉ ମୁଁ ତମକୁ ଅପେକ୍ଷା କରିଛୁ। ଆରେ ନାଇଁ ନାଇଁ, ଆଉ ଜଣେ ବି ଅପେକ୍ଷା କରିଛି। ଏଇ ଦେଖୁନ, ପେଟ ଭିତରେ ଗୋଡ଼ ହାତକୁ ହଲେଇ ମତେ ପଚାରୁଛି, ମାମା ମୋ ଡାଡି କେତେବେଳେ ଆସିବେ?
ତମେ ଶୀଘ୍ର ଶୀଘ୍ର ଘରକୁ ଚାଲି ଆସ, ହେଲା? ହ୍ୟାଲୋ କଲ୍ୟାଣ, ଆରେ କିଛି କହୁନ କାହିଁକି? ଆରେ କ'ଣ ଶୋଇ ପଡ଼ିଲ ନା କ'ଣ?
କଲ୍ୟାଣ, ଆରେ ତୋ ସ୍ତ୍ରୀ ଫୋନ କରିଛି ରେ, ତାକୁ ଥରୁଟିଏ ହାଲୋ କହିଦେ।
ହ୍ୟାଲୋ।
ହେ କଲ୍ୟାଣ, ତୁ ପରା ତାକୁ ବହୁତ ଭଲ ପାଉ ରେ, ହାଲୋ କହିଦେ।
ହ୍ୟାଲୋ।
ହେ କଲ୍ୟାଣ, ତା ନହେଲେ ସେ ରାଗିଯିବ ରେ, ତୋ ସାଙ୍ଗରେ କଥା ହବନି। ହାଲୋ କହିଦେ।
କ'ଣ ଯେ ଏତେ ବ୍ୟସ୍ତ ଅଛ ଯେ ମୋ ସାଙ୍ଗରେ ଦିପଦ କଥା ହେଇପାରୁନ? ଠିକ ଅଛି, ମୁଁ ବି ତମ ସାଙ୍ଗରେ ଜମା କଥା ହେବିନି, ରଖୁଛି।
ହେ ବାବା କଲ୍ୟାଣ, ହେ କଲ୍ୟାଣ, ଆରେ ବାବା, ତୋ ସ୍ତ୍ରୀ ସାଙ୍ଗରେ କଥା ନହେଲୁ ନାହିଁ, ତୋ ବୋଉ ସାଙ୍ଗରେ ପଦଟିଏ କଥା ହ। ହେ ବେଟା, ହେ ବାବା, ମୁଁ ତତେ ଜନ୍ମ ଦେଇଛି ରେ, ମୁଁ ତ ବୋଉ। ତୋ ବାପା ମରିଗଲା ପରେ କେତେ କଷ୍ଟରେ ମୁଁ ତତେ ମଣିଷ କରିଛି। ହେ କଲ୍ୟାଣ, ହେ ବାବା, ଆଉ ତୋ ବୋଉ କୋଳରେ ନ ଶୋଇଲେ ତତେ ପୁରା ନିଦ ହୁଏନି ରେ। ଆଜି ଆଉ କାହା କୋଳରେ ଶୋଇଗଲୁ କେମିତି? ମତେ ଛାଡ଼ି ଚାଲିଗଲୁ କେମିତି ରେ?
ଉଠନ୍ତୁ ଆଜ୍ଞା, ଉଠନ୍ତୁ, କାନ୍ଦନ୍ତୁନି, ପେସେନ୍ସ ରଖନ୍ତୁ, ଉଠନ୍ତୁ। ଆପଣଙ୍କୁ ଧୈର୍ଯ୍ୟ ଧରିବାକୁ ପଡ଼ିବ। ଆପଣ ଯଦି ଏମିତି ହେବେ ତାହେଲେ ଆପଣଙ୍କ ବୋହୂର ଅବସ୍ଥା କ'ଣ ହେବ କହିଲେ? ବର୍ତ୍ତମାନ ସେ ପ୍ରେଗନେଣ୍ଟ ଅଛନ୍ତି, ଯଦି ତାଙ୍କର କିଛି ହେଇଯାଏ ତାହେଲେ ତାଙ୍କ ପେଟରେ ଥିବା ପିଲାଟା ନଷ୍ଟ ହେଇଯାଇପାରେ।
ମୁଁ ଠିକ ଅଛି, ମୁଁ ଠିକ ଅଛି, ମୋର କିଛି ହେଇନି, କିଛି ହେଇନି ମୋର। ମୋ ଧୈର୍ଯ୍ୟ ଅଛି, ଅଛି ଧୈର୍ଯ୍ୟ ମୋର, ମୁଁ ଠିକ ଅଛି।
ମ୍ୟାଡ଼ାମ,
କିଛି ହବନି ମୋର, ସହିଯିବି, ସବୁ ସହିଯିବି। ଆଗରୁ ଏମିତି କେତେ ଦୁଃଖ ସହିଛି, ଏତିକି ସହିପାରିବିନି? ମୋରି ଆଖି ଆଗରେ ମୋ ବାପା ବୋଉ ମରିଗଲେ, ତାକୁ ସହିଲି। ମୋରି ଆଖି ଆଗରେ ତା ବାପା ମରିଗଲେ, ତାକୁ ସହିଲି। ଆଜି ଇଏ ମରିଗଲା, ଏତିକି ସହିପାରିବିନି? ସହିଯିବି, ସହିଯିବି ମୁଁ। ଆରେ ଦୁଃଖ ସହି ସହି ମୋ ଛାତିଟା ପଥର ହେଇଯାଇଛି। ସହିଯିବି ମୁଁ, ସହିଯିବି। ହେଲେ ଆପଣଙ୍କୁ ମୋର ଏତିକି ଅନୁରୋଧ, ଆପଣଙ୍କୁ ମୋର ଏତିକି ଅନୁରୋଧ, ଆପଣ ମୋ କଲ୍ୟାଣ ବିଷୟରେ ମୋ ବୋଉକୁ କିଛି କହିବେନି। ମୋ କଲ୍ୟାଣ ବିଷୟରେ ଜାଣିଲେ ସେ ପାଗଳି ହେଇଯିବ, ପାଗଳି ହେଇଯିବ। ତାର କିଛି ନ ହଉ ଆଜ୍ଞା, ସେ ଛୁଆଟା ଭଲରେ ଭଲରେ ଜନ୍ମ ହେଇଯାଉ। ନେଇଯାଅ, ନେଇଯାଅ ତାକୁ, ନେ। କଲ୍ୟାଣ, ଯା ବାବା, ତୋ ବାପା ଦିନେ ଏମିତି ଯାଇଥିଲେ, ତାଙ୍କୁ ବିଦାୟ ଦେଇଥିଲେ। ଆଜି ତୁ ଯାଉଛୁ, ତତେ ବି ବିଦାୟ ଦଉଛି। ଯା, ଯା। କଲ୍ୟାଣ। ସରିଗଲା, ସବୁ ଆଉ ମୋର ନିଜର ବୋଲି କେହି ନାହାନ୍ତି।
ଦେଖନ୍ତୁ ଆଜ୍ଞା, ଯିଏ ଆପଣଙ୍କ ପୁଅକୁ ଖୁନ କରିଛି ତାକୁ ନ ଧରିବା ଯାଏଁ ମୁଁ ଶାନ୍ତିରେ ନିଶ୍ୱାସ ମାରିପାରିବି? ହଁ, ମେନ୍ ସସ୍ପେକ୍ଟ ଉପରୁ ମୁଁ ଜଣଙ୍କୁ ଆରେଷ୍ଟ କରିଛି। ଆପଣଙ୍କ ପୁଅର ଖୁନି ନିଶ୍ଚୟ ଧରା ପଡ଼ିବ।
ସେଥିରୁ ମତେ ଆଉ କଣ ମିଳିବ ଆଜ୍ଞା? ମୋ ଜୀବନର ସବୁ ସମ୍ପତ୍ତି ତ ଚାଲିଗଲା, ଆଉ ମୋର ନିଜର।
ବୋଉ।